ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ସକାଳେ ଆମର କୁଦୁରୁ ତାର ପାଠ ପଢ଼ତେ ବସିଛି। ଆଜି କିଆଡ଼ୁ ତା ସୂର୍ଯ୍ୟ ଉଠିଲା ଆଜି।
କାଲି ମାଡ଼ଟା ପଡ଼ିଥିଲା।
କାଲି ଯୋଉ ମାଡ଼ଟା ପଡ଼ିଛି।
ସେଥିପାଇଁ ପାଠ ସକାଳେ ବାହାରି ପଡ଼ିଛନ୍ତି। ଆଉ ଟିକେ ଶୀତ ଲାଗୁଛି ନା ଏଥର?
କାଲି ଲାଗୁଛି।
କାଲି ପାଖରୁ ଆଜି ଟିକେ ଅଧିକା ଶୀତ ଲାଗୁଛି।
କାଲି ସନ୍ଧ୍ୟା
ନା, ମତେ ତ ଗରମ ଲାଗୁଛି। ମତେ ତ ଗରମ ଲାଗୁଛି।
ସେଥିପାଇଁ ଘୋଡ଼ି ହେଇଛି।
ତାହେଲେ ଘୋଡ଼ି ହେଇଯିବୁ କେନେ? ଘୋଡ଼ି ହେଇଛୁ କେନେ?
ଦେଖୁନୁ।
ଓହୋ, ଚୁଲି ପାଖରେ ବସିଛୁ ଆଉ। କଥା ତୁ କମ୍ବଳ ନେଇଲୁନି? ହଁ, କମ୍ବଳ ନେଇଲୁନି? କମ୍ବଳଟା ତ ଘୋଡ଼ି ଯାଇଥାନ୍ତୁ। ଏ ସୁଇଟର ଗୁଡ଼ା କାଢ଼, ଛୁଣି କାଢ଼ ସବୁ, ସୁଇଟର ଫୁଇଟର ସବୁ କାଢ଼ କାଢ଼।
ତୁମେ ଓହ୍ଲେଇବ।
ହଁ, ଓହ୍ଲେଇକି ସବୁ କାଢ଼।
ଉଠେଇବି, ତୁମେ ଓହ୍ଲେଇବ।
ଆର ଭାତ ବସେଇଲେଣି। ଆଜି କିସ ରାନ୍ଧିବ? ହଁ, ପୁଇ।
ଆଳୁ।
କୁନ୍ଦୁରି କେତେଟା ହେଇଛି ନା ଏସବୁ ତାକୁ ନେଇ ଆସ ନହେଲେ। ତୁ ଯେ କେତେବେଳେ ଯେ ପଳେଇ ଆଇଛୁ? ମୁଁ ଘର କତର ଗୋଟା ଖୋଜୁଛୁ, ଦେଖିଲା ବେଳକୁ ତୁ ପଳେଇ ଆସିକି ଏଠି ଘାସ କାଟୁଛୁ ନା? ହେଁ, କିଏ ଏଇଠି ଶୋଇଥିନି ମୁଁ ସେଠି ପୁରା ସେ ଖଳାଟା ଯେଇଠି ସେଠି ଘାସ ଗୁଡ଼ା ଚାଞ୍ଚୁଥିନି ସେଠି। ଇଏ ନାହିଁ, ଆସିକି ଘାସ କାଟୁଛୁ କେତେବେଳେ? ମୁଁ ଘର କତର ଖୋଜୁଛୁ। କାଟି ସାରିଲୁ? କେତେ ଖଣ୍ଡେ ହବ? ବାପା ଆସିକି ସେଠି ଦୋକାନ କତର ବେପାର ଚଲେଇ ଦେଇଛି। ଏଇ ମାଣ୍ଡିଆ କଙ୍କଳା ନେଇ ଆସିଛି କେତେ, ଆଉ ସେଠି ବେପାର ଲଗେଇ ଦେଇଛି। ତାର କେତେ ଆଣିଛି କିଏ ଜାଣେ, ସେ ତ କାଣ୍ଡି ହେଇଛନ୍ତି ସବୁ। ତାର ରଖିବ ନା ତାର ବିକିଦେବ? ଏଗୁଡ଼ା ଭର୍ତ୍ତି ନେଇକି ଯିବୁ ତାହେଲେ। ମୁଁ ପଳାଏ ତାହେଲେ ସେଠି ସେଗୁଡ଼ା ଚାଞ୍ଚା ଚାଞ୍ଚି କରେ। ଆଉ ଟିକେ ଟିକେ ଏକଲା ସେଠି ମନ ଲାଗୁନି ସେଠି। ସେ ଯେ ଝଟା ଗୁଡ଼ା ଯେ ଇଏ କରିଥିଲ, କାଣ୍ଡି କରିଥିଲ, ସେଗୁଡ଼ା ଟିକେ ଉଠେଇଥାନ୍ତ। ସେଇ ଛୁଆ ଗୁଡ଼ାକୁ ଡାକିନ୍ତି, ସେଇ ଛୁଆ ଗୁଡ଼ା କ୍ୟାଡ଼ ତାର ପଳେଇଗଲେ।
ହାତ ମାରିବ ନା ମାନେ?
ଏଇଟାକୁ ସେଇ ଟାଙ୍ଗି ଦିଅ ଯା।
କେଉଁଠୁ ଆଣିଲ ସବୁ?
ଜନ୍ତୁ ଘଡ଼ଘଡ଼ି ମାନେ ଯାଇକି ଛାଡ଼ିବେ।
ହଁ, ସେ ଇଏ ଝାମ୍ପୁରା
ଏ ଇଏ ଚୋରି କଲା ଦିଟା।
ଝାମ୍ପୁରା କିଣିକି ଆଣିଲ ସବୁ? ତମେ ଚୋରି କରିଛ ହେଲା।
ଏଇଟା ଫଟୋ ଉଠେଇ ଦିଅ।
ହଁ, ଇଏ ଦେଖନ୍ତୁ, ସେମାନେ ଆମ ବାଡ଼ିରୁ ଆସିକି ମାନେ ଆମ ସାମ୍ନାର ଚୋରି କରିକି ନେଉଛନ୍ତି।
ଆମେ ସାମ୍ନା ଚୋର, ଆମେ ହେଲେ ସାମ୍ନା ଚୋର।
ପୁରିବନି।
ସାମ୍ନା ଚୋର।
ତାଙ୍କ ସାଙ୍ଗରେ ତାମସା ନେଇ।
ଏ ଜମା ହାତ ମାରିବନି, ଇଏ କାମୁଡ଼ି ଦେବେ ବଡ଼।
ମାରିଦେବେ ଏକଦମ ପୁରା।
ଜମା ଛାଡ଼ିବେନି।
ଆଉ 2 କିଲୋ ମାଲ ହବ।
କେତେ ଲେଖା ନେଲା ଏଗୁଡ଼ା ସବୁ?
2400 ଟଙ୍କା ଆଉ ଲୋକ।
ମାନେ କେତେ କିଲୋ ଅଛି?
ନା, ଆମେ 8 କିଲୋ ଆଖରିଂ ତାକୁ ଆନି 250 ଟଙ୍କା।
ନା, ଆଣିଥିଲ କେତେ? ଆଣିଥିଲ କେତେ?
ନା, ଇଏ ହାନ୍ଦେ ମୁଲାଣି କେତେ ଟଙ୍କା ତାକୁ।
ହଁ, ମୁଲାଣ ଦଉଛନ୍ତି ସେଇଟା।
2400 ଟଙ୍କା।
2400 ଟଙ୍କା ହେଲେ ଆମର ହେଇଥାନ୍ତା କେତେ ଟଙ୍କା? 2500 ଦେଲେ 2.5 କିଲୋ ହେଇଥାନ୍ତା।
2500 ଦେନେ?
2500ର 2.5 କିଲୋ।
2.5 କିଲୋ।
ମାନେ 500 ଲେଖା କିଲୋ ହେନେ 2.5 କିଲୋକୁ କେତେ ହଉଛି? 2500।
ହୁଁ। 500 ଟଙ୍କା।
ଏଇଟା 2 କିଲୋ ହବ ନା? 2 କିଲୋ।
1000 ଟଙ୍କା।
ସେଠି ଦେଇଛେ ଅଧ କିଲୋ।
ହଁ।
କେତେ ହେଲା? 2.5 କିଲୋ। 2.5 କିଲୋକୁ ନେଇଛି 2400 ଟଙ୍କା, 100 ଟଙ୍କା ଲାଭ ଦେଇଛି।
ତମକୁ?
ହଁ।
ହଁ।
କଥା କହିଲ ମୁଁ ବୁଝିପାରୁନି।
ବେ, ଏଟା କିଣିକିରି ଆଣିଲେ ନା?
ହଁ, 2400 ଟଙ୍କା ଜିନିଷ।
2400 ଟଙ୍କା ଜିନିଷ। ଆମେ ଜାଣିଲେ ଯେ 2.5 କିଲୋ ହବ। 2.5 କିଲୋ ହବ ଆଣିଲେ।
ଆଣିକିରି ଏଠି ମୂଷା ବୁଢ଼ାକୁ ବିକିଲେ କେତେ?
500।
700 ଟଙ୍କା ବିକିବା ବୋଲି କଥା ହେଇଥିଲା।
ହଁ, 500।
700 ଟଙ୍କା ସେ ଗାଡ଼ି ମୁରେ ଦେଇଯାଉ।
500 ଲେଖା ଦେଲେ ଆମେ।
ସେ ଯେମିତି
ହଁ।
2.5 କିଲୋ ହେଇଯିବ।
ରେଟ୍ରୁ ଆଣିଲେ ସେମିତି ରେଟ୍ରୁ ଆମେ ଦେଇଦେବା।
ଘଡ଼ଘଡ଼ି ମାରିଲେ ଯାଇ ଛାଡ଼ିବ।
ହଁ।
ଦେଇଦେଲା ପରେ ତାକୁ ଦେଇଦେଲେ 500, ମାନେ 250 ଟଙ୍କା। ଆଉ 2 କିଲୋ ରହିଲା, କେତେ ହବ?
2 କିଲୋ 1000 ଟଙ୍କା ସିଏ।
କେନେ 1000 ଟଙ୍କା?
ହଁ।
ଆମେ ନିଜେ ଶୁଣି
ସେ 500।
700 ଟଙ୍କା ନେ।
700 ଟଙ୍କା।
ନା ନା, ଆମେ ଆଣିଥିଲୁ ସେ।
ହଁ। 700 ଟଙ୍କା ନେ, ସାତ 1400 ଇଏ।
ହଁ, ମୁଁ ବୁଝିପାରୁନି।
ହୁଁ, ଆମେ ଲସ୍ ପଡ଼ିଯିବା।
କାକା।
ଲସ୍ ରହିଯିବ, ଲସ୍ ହେଇଯିବ।
ଆଉ 3.5 କିଲୋ ଜିନିଷ ଅଛି ଏମାନେ।
3.5 କିଲୋ ଇଏ ହବ ନା ମୂଲାଣର ଆଣିଲେ।
ମୁଁ କହୁଛୁ ଶୁଣେ, 500 ଲେଖା ହେଲେ ବି କେତେ? 1500, 1700। ମୁଁ ସେଇଦିନ କହୁଥିଲି କି 700 ଲେଖା ବିକା ବୋଲି, ସିଏ 900 ଟଙ୍କା ମୋତେ କହୁଥିଲା। ମୁଁ 700 ଟଙ୍କା କହିକି ତାପରେ ମୂଲାଣ ଇଏ କରିକି ନେଇ ଆସିଲି। ଆଉ ଲସ୍ ହବ ହବ, ଲାଭ ହବ ହବ, ନହେଲେ ନାହିଁ। ନା ନା ନା, ସେଇ ନାଗି ମୁଁ କହୁଥିଲି କି ଯେ ଆମେ 500 ଲେଖା ଦେଇଦେବା। ହଁ।
ବୁଝିଲୁ?
ତେନେ ହାତର 100 ଟଙ୍କା ରଖିକି ଦଉନ।
ଦଉନୁ।
ହାତର 100 ଟଙ୍କା।
ନେନେ ନୁକ ଗରାଖ ନେନେ ତ।
ହଁ, ଏଇଠି ତ ନବା ବାଲା କ୍ଷତି, ଆମର ତ ଏଇଠି ସବୁ ଧନୀ ଲୋକ ଅଛନ୍ତି।
ଏ ଜିନିଷ କିଏ ନବ?
ଏ ଜିନିଷ ଏଠି କେହି ନେଇପାରିବେନି।
ନା ନା, ନେବେ କିନ୍ତୁ କିନା ଆମର ଏଇଠି ଧନୀ ଲୋକ ଅଛନ୍ତି ଆମ ଗାଁରେ ବେଶୀ ନୁହେଁ।
ଖାଲି ଏକଲା ନେଲା ମୂଷା ବୁଢ଼ା, ଆଉ କେହି ନେଇନାହାନ୍ତି।
ସେ ଏକଲା ଗରିବ ଥିଲା ବୋଲି ସେ ନେଲା।
ସେ ଗରିବ ଥିଲା ବୋଲି ନେଇଗଲା, ନା ତ ସବୁ ତ ଧନୀ ଲୋକ ନା ସେମାନେ।
ଏ ଦୁଇଟାକୁ ପରା 500 ହଉଛୁ, ସେ ଦୁଇଟା ନେଲା ନା 600 ଖଣ୍ଡେ ହବ।
500 ସେଇଟା 600 ହେଇଟା।
ଆଁ, ଦୁଇଟା କଙ୍କଡ଼ାକୁ। ହଁ, ତାହେଲେ ସେଇଗୁଡ଼ାକୁ ହିସାବ କର।
ଏଣ୍ଡ ଓଜନ କେତେ ବିଲ
ସେ ନେଇଗଲା, ବଡ଼ଟା ନେଇଗଲା।
30ଟା କଙ୍କଡ଼ା ଅଛନ୍ତି, 30ଟା ଅଛନ୍ତି, ସମୁଦାୟ 30ଟା ଅଛନ୍ତି।
ତମେ ତ ଦଉଛ ବାପାକୁ ଆଉ।
ଆଉ ଦୁଇଟା ଦେଇଦେଲେ ଆଉ 28ଟା ଅଛନ୍ତି।
ହଉ ଖାଅ ବୁଢା ଲୋକ ନା।
ହୁଁ।
ଆମର ଏଠି କାମ ଚାଲିଛି, ଚାଲ।
ଆମ
ସେଗୁଡ଼ା ଏଗୁଡ଼ା କାହାର?
ଆମ।
ତମର କେତେ ଜଣ? ତମର ଟିମ୍ କେତେ ଜଣ?
ତିନି।
ତିନି ଜଣ। ତାଙ୍କର ଟିମ୍?
ଛଅ ଜଣ।
ତମ ଟିମ୍ର ଛଅ ଜଣ।
ଆମ କମକା କମକା।
ଏତେ ଗୋଟେ ବେଲ ରକମ ପୁରା ଏତେ ବଡ଼ ବଡ଼ ଗୁଡ଼ା।
ତାଙ୍କର କେତେ ବଡ ବଡ, ଏଡେ ବଡ ବଡ ତାଙ୍କର ବିଛେଇଛନ୍ତି। ତାଙ୍କର ଏତେ, ସେମାନେ ଯେ ବଡ ଛୁଆ, ଆମେ ଯେ ସାନ ଗୁଡା।
ସାନ ଛୁଆ ଗୁଡ଼ା, ସେଥିପାଇଁ ସାନ ସାନ ଫଳ ଆଣିଛି।
ମୁଁ ଯେ ହେଥିରେ ଗୋଟେ ପାଇଥିଲି, ତିନିଟା ହେଥିରେ।
ହେଞ୍ଚିରି?
ଛୋଟିଆ ଗା କହୁଛି ସେ ପାଇଛି। ଏଇଟା ଗୋଟେ, ଏଇଟା ଗୋଟେ ସାନଟା।
କି ହେଞ୍ଚିରି? ହେଞ୍ଚିରି ସେ ଛୋଟିଆ ଗୁଡ଼ା।
ହଁ।
ଓ, ସେଇଗୁଡ଼ାକୁ ହେଞ୍ଚିରି।
ସବୁ କାଢ ତାହେଲେ।
ତମର ଦେଇ କେତେ?
ତାକୁ ଦେଖ ବି।
ହଁ, ସେଇଟା ପୁରା ବେଲ ରକମ ବଡ଼ ହେଇଛି ଏଇଟା। ଦେଇ ଦେଇ, ସେଇଟା ବଡ଼ଟା ଦେ ତ, ମୁଁ ଟିକେ ଦେଖେ। ହଁ, କେତେଟା ମଞ୍ଜି ଥିବ ଏଇଟା?
ଢେର ଥିବ।
10ଟା 12ଟା ଖଣ୍ଡେ ଥିବ।
ଏଇ ଗୋଟେ ଫଳରେ? ଗୋଟେ ଫଳ 10ଟା 12ଟା ଥିବ। ଯଦି ଏତିକି ବଡ଼ ବଡ଼ ଏତେ ଗୁଡ଼ା ହବ, ତାହେଲେ କେତେ କିଲୋ ଖଣ୍ଡେ ବାହାରିବ?
3 କିଲୋ।
କିଲୋ କେତେ ଲେଖା ଚାଲିଛି?
100।
100 ଟଙ୍କା କିଲୋ। 2 କିଲୋ ହେଲେ 200 ଟଙ୍କା।
ଉଠବା କୁଦୁ ସିଡ଼ିଗରୁ।
80 ଟଙ୍କା।
80 ଟଙ୍କା।
ହଁ।
80।
ତମକୁ ଗେଣ୍ଡେଇ ଦଉଛନ୍ତି ଛୁଆ ଗୁଡ଼ା ବୋଲିକା। ନାଦାନ ବଚ୍ଚେ।
ମୋର ଆସିଗଲା ମାନବତୀ, ଗୁଣବତୀ, ଆଶ୍ଚର୍ଯ୍ୟବତୀ। କେତେ କମାଣି କଲୁ ଦେଖି?
ଖାଲି ଆସୁଛି ନା ଖାଲି କମାଣି କଥା ପଚାରୁଛୁ?
ଆଉ
ରୁହ, ମୁଁ ବସେ।
ଥକି ଗଲୁ ପୁରା।
କଣ୍ଟା ଲାଗିଗଲା, ହାତ ଲାଗିଗଲା।
କିସ ଲାଗିଗଲା?
ହାତ ବି ଲାଗିଗଲା।
କେଇଠି ଲାଗିଗଲା?
ଏଇଠି।
ଆଉ କିସ ଲାଗିଲା?
ପଇସା ପାଇଲେ ମୁଁ ଦାଟାକୁ ସଜେଇ ଦେବ।
ସଜେଇ ଦେମି, ଗ୍ୟାରେଜ ଟିକେ ନେଇଯିମି, ଗ୍ୟାରେଜରେ ସଜେଇ ଦେଇକି ନେଇ ଆସିମି ହେଲା।
ସଜେଇକି ଆଣିବ।
ସେଇ କଥା କହୁନୁ, ସଜେଇ ଦେମି ସବୁ, ଗ୍ୟାରେଜକୁ ନେଇଯିମି।
ତୁମେ ରେଟ୍ କରିନିଅ।
ଦେଇଛି ପଇସା?
ଦେଇଛି ଆଉ ସେଇ ଏମାନଙ୍କ ପାଖରେ ଥିବ।
କେତେ ନେଖା, କେତେ ନେଖା?
ମୁଁ ଜାଣିନି।
କେତେ?
250 ଲେଖା ଥିବ ନା 300? ଧାନ କାଟାରେ ତ 300 ଲେଖା ଦେବେ।
300 ନି ନା କି?
300।
ଆମେ ତା ବିଲ ନାନୀର ବିଲ ଯାଇଥିଲେ ଦେଖତେ ନା, ସେମାନେ ନେଇକି ପଳେଇ ଆସିଲେ।
ମୁଁ ଏତେବେଳେ
ପଇସା ଧରି।
ମୁଁ ଏତେବେଳେ ଜଗିଛି କେତେବେଳେ ଆଇବେ, 3ଟା ପାରିଗଲାଣି, ଲୋକଗୁଡ଼ା ପହଞ୍ଚି ନାହାନ୍ତି କେନେ।
ହେଇନଥିଲା 3ଟା।
ହେଇନଥିଲା ଉଷୁନି, କେତେ ଟାଇମ୍ ଲାଗେ?
କେଜାଣି, ସେତେବେଳେ ହେଇନଥିଲା।
ବାପା କିଛି ନା।
କାଲିକି ବି ସେଇଠି
ହୁଁ।
ତୁମର ସେଇ ଭାଟି ଲୋକ ଗୁଡ଼ା ଆସିଥିଲେ ଆଜି। ତାପରେ ହାଣ୍ଡିଆ ପିତେ।
ଏଠକୁ ଏଠକୁ ଦେଖିକି କହୁଛ।
କହୁଛନ୍ତି ଯାଉନି, ଆଉ ସିଏ ଜାଣିଛି ନା ଆଉ କାମ ହେଉଛି ବୋଲି? ସିଏ ତ ଜାଣିନି। ଆଜି ଦେଖି ଆଜି ଗୋରୁ ନେଇକି ଯାଉଥିଲା, ସେ ଦେଖି ପାଇଲାକୁ କହୁଛୁ କାମ କରୁଛନ୍ତି, ମୋତେ କେହି କିଛି କହୁନାହାନ୍ତି। ଆଉ କହିଲା ସୋମବାର ପରେ ଯାଇକି ଯିବ। କାଲି ତ ପୁନେଇ ନାଇଁ ସବୁ କହୁଛନ୍ତି କାଲି।
ହୁଁ।
କାଲି ପୁନେଇ ଯାଏ, ପୁନେଇ ପରେ ଯାଇକି ଯିବ।
ସେମାନେ କାମ କହୁଛନ୍ତି, କିଏ କହୁନାହାନ୍ତି, ମୁଁ ଜାଣିବି କେମିତି? ମୋର ତ ମୋବାଇଲ ବି ନାହିଁନି।
କହୁଛୁ ଫୋନ୍ କରିଥିଲା ନାଇଁ କିସ?
ସେ ମାଲକଟାଣି ଝିଅ ଆସିକି କୁହିବା ବେଳେ ମୁଁ ଯାଏ, ଆଉ ତାଙ୍କୁ ମୁଁ କହି ଯାଇଛନ୍ତି, ଆଉ ମୋତେ କାହିଁକି ଡାକିବ?
ଫୋନ୍ କରିଥିଲା ନାଇଁ ସବୁ କହୁଛୁ? ଫୋନ୍ କରିଥିଲା ନାଇଁ ସବୁ କହୁଛୁ?
ଫୋନ୍ କରିଥିଲା ଯେ କାହା ପାଖକୁ ଫୋନ୍ କରିଥିଲା? ଏଠି କାହାର ମୋବାଇଲ ଅଛି?
କିଏ ଯେ
ଭାଇର ନମ୍ବର ଅଛି, ସିଏ ତ ଭାଟି ପଳେଇଛି। ଆଉ ଏ ଜୁଇଁ ଘର ମୋବାଇଲ କରିଥିବ ନା, ସେମାନେ ତ ଭାଟି ଯାଇଛନ୍ତି।
ସିଏ ବି ଆଉ ଫୋନ୍ କରିକି କହୁନି।
ମୋ ମୋବାଇଲଟା ସଜେଇ ଦିଏ, ଗ୍ୟାରେଜ ନେଇଯାଅ, ସେଇଠି ସଜେଇକି ଆଣିବ। ଆଉ ମୁଁ ନମ୍ବର ଦେବି ସେଇ ମାଲିକକୁ, ସେ ମୋତେ ଫୋନ୍ କରିବ, ଯେବେ କାମ ହେବ ଫୋନ୍ କରିବ।
ହଉ, ନେଇଯିବି।
ସେଇ ଡାନି ନାନୀ ହାତରେ କଥା ହେଇଛି, ଏତେ ଦିନ ହଉଛୁ ଆମେ ଜାଣିନୁ।